ପ୍ରଥମେ ଭାଇ ପରେ ଭଉଣୀ। ଏପଟେ ଭୁଶୁଡ଼ୁଛି ନବୀନଙ୍କ ବିଜେଡି, ସେପଟେ ମମତାଙ୍କ ଟିଏମସିରେ ଫାଟ। 29କୁ ଥିବ ତ ଭାଇ ଭଉଣୀଙ୍କ ଦଳ? ରାଜନୀତିରେ ସଂଯୋଗ କେବଳ ଗୋଟିଏ ଘଟଣା ନୁହେଁ, ବେଳେବେଳେ ଏହା ଏକ ବଡ଼ ସଂକେତ ହୋଇ ସାମ୍ନାକୁ ଆସେ। ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା, ଦୁଇଟି ରାଜ୍ୟ, ଦୁଇଟି ଶକ୍ତିଶାଳୀ ଆଞ୍ଚଳିକ ଦଳ ଏବଂ ଦୁଇ ଜଣ ଯିଏକି ଆଞ୍ଚଳିକ ଦଳର ସୁପ୍ରିମୋ ବି। ଜଣେ ନିଜକୁ ଅପରାଜୟ ବୋଲି ଭାବୁଥିଲେ, ଅନ୍ୟ ଜଣେ ନିଜ ଗଡ଼କୁ ଅଭେଦ୍ୟ ଦୁର୍ଗ ବୋଲି ମନେ କରୁଥିଲେ। କିନ୍ତୁ ପଲିଟିକ୍ସର ପଶାପାଲିରେ ଏବେ ଏହି ଦୁଇ ଶକ୍ତିଙ୍କର ବଡ଼ ବିପର୍ଯ୍ୟୟ ହେବାରେ ଲାଗିଛି। ରାଜନୀତିରେ ଭାଇ ଭଉଣୀ ବୋଲାଉଥିବା ନବୀନ ଏବଂ ମମତା ଏବେ ନିଜ ନିଜ ଦଳର ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। କେଉଁଠି ନବୀନଙ୍କ ହାତ ଛାଡ଼ି ଜଣଙ୍କ ପରେ ଜଣେ ନେତା ଯାଉଛନ୍ତି ତ କେଉଁଠି କ୍ଷମତାରୁ ଯିବା ପରେ ଟିଏମସି ଦଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। 24 ବର୍ଷ ଧରି ଓଡ଼ିଶା ରାଜନୀତିରେ ଏକାକୀ ଶାସନ କରିଥିବା ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଏବେ ସବୁଠାରୁ କଠିନ ସମୟ ଦେଇ ଗତି କରୁଛି। ଗୋଟିଏ ସମୟରେ ବିଜେଡିକୁ ଏକ ଅଭେଦ୍ୟ ଦୁର୍ଗ କୁହାଯାଉଥିଲା, ଯେଉଁଠି ନବୀନଙ୍କର ଗୋଟିଏ ଇସାରାରେ ସବୁକିଛି ପରିଚାଳିତ ହେଉଥିଲା। ହେଲେ ନିର୍ବାଚନରେ ପରାଜୟ ଏବଂ କ୍ଷମତା ହସ୍ତାନ୍ତର ପରେ ଦଳର ସ୍ଥିତି ସମ୍ପୂର୍ଣ୍ଣ ଦୋହଲି ଯାଇଛି। ବିଜେଡିର ଏବେ ନେତାଙ୍କ ପଳାୟନ ପର୍ବ ଥମିବାର ନାଁ ହିଁ ନେଉନି। ଗୋଟିଏ ପରେ ଗୋଟିଏ ତୁଙ୍ଗ ନେତା, ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସାଂସଦ, ବିଧାୟକ ଶଙ୍ଖ ଛାଡ଼ି ପଦ୍ମ ପୋଖରୀକୁ ଡେଉଁଛନ୍ତି। ଯେଉଁମାନେ ଦିନେ ନବୀନଙ୍କ ଗୁଣଗାନ କରୁଥିଲେ, ସେମାନେ ଆଜି ଦଳର ନେତୃତ୍ୱ ଏବଂ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଏହି ଦଳବଦଳ ଟ୍ରେଣ୍ଡ ପ୍ରମାଣ କରୁଛି ଯେ ବିନା କ୍ଷମତାରେ ଆଞ୍ଚଳିକ ଦଳର ନେତାଙ୍କୁ ଏକଜୁଟ କରି ରଖିବା କେତେ କଷ୍ଟକର। ଠିକ୍ ସମାନ ସ୍ଥିତି ଏବେ ଦେଖିବାକୁ ମିଳୁଛି ପଡ଼ୋଶୀ ପଶ୍ଚିମବଙ୍ଗରେ। ନିକଟରେ ଶେଷ ହୋଇଥିବା 2026 ବିଧାନସଭା ନିର୍ବାଚନ ଫଳାଫଳ ତୃଣମୂଳ କଂଗ୍ରେସର ଅଭେଦ୍ୟ ଗଡ଼କୁ ଧୂଳିସାତ କରିଦେଇଛି। ମମତା ବାନାର୍ଜୀ, ଯିଏକି ଦୀର୍ଘ 15 ବର୍ଷ ଧରି ବେଙ୍ଗଲ ରାଜନୀତିର ବାଘୁଣୀ ସାଜିଥିଲେ, ତାଙ୍କର ଶୋଚନୀୟ ପରାଜୟ ହୋଇଛି। 294 ଆସନରୁ ବିଜେପି 207ଟି ଜିତିଛି, ବହୁମତ ହାସଲ କରିଛି। ଟିଏମସି ମାତ୍ର 80ଟି ଆସନରେ ସୀମିତ ରହିଯାଇଛି। ଆଉ ସବୁଠାରୁ ବଡ଼ ଝଟକା ହେଉଛି ନିଜେ ମମତା ବାନାର୍ଜୀ ଭବାନୀପୁର ଆସନରୁ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାଜିତ ହେବା। ହେଲେ ବାସ୍ତବତା ହେଉଛି, ଓଡ଼ିଶା ଭଳି ବେଙ୍ଗଲରେ ମଧ୍ୟ କ୍ଷମତା ଯିବା ପରେ ଟିଏମସି ଭିତରେ ଅସନ୍ତୋଷ ଏବଂ ଦଳ ବଦଳର ନିଆଁ କୁହୁଳିବା ଆରମ୍ଭ ହୋଇଗଲାଣି। ପୂର୍ବ ଭାରତରେ ବିଜେପିର ଏହି ଆକ୍ରମଣାତ୍ମକ ରଣନୀତି ଏବଂ ଦୁଇ ଆଞ୍ଚଳିକ ଦଳର ପତନ ଅନେକ କିଛି ବହନ କରୁଛି। ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀ ଉଭୟ ଜାତୀୟ ରାଜନୀତିରେ ପରସ୍ପରକୁ ଭାଇ ଭଉଣୀ ବୋଲି ସମ୍ବୋଧନ କରନ୍ତି। ଉଭୟ ନିଜ ରାଜ୍ୟରେ ଜନକଲ୍ୟାଣକାରୀ ଯୋଜନା, ମହିଳା ଭୋଟ ବ୍ୟାଙ୍କ ଏବଂ ଆଞ୍ଚଳିକ ଅସ୍ମିତା ବଳରେ ଦୀର୍ଘ ବର୍ଷ ଧରି ଲୋକପ୍ରିୟତାର ଶୀର୍ଷରେ ଥିଲେ। କିନ୍ତୁ କ୍ଷମତା ବିରୋଧୀ ହାୱା ଏବଂ ବିଜେପିର ଶକ୍ତିଶାଳୀ ନିର୍ବାଚନୀ ତନ୍ତ୍ର ଆଗରେ ଉଭୟଙ୍କ ଦୁର୍ଗ ଭୁଶୁଡ଼ି ପଡ଼ିଲା। ଓଡ଼ିଶା ପରେ ପଶ୍ଚିମବଙ୍ଗ ଏକଥା ପ୍ରମାଣ କରୁଛି ଯେ ଗଣତନ୍ତ୍ରରେ କେହି ମଧ୍ୟ ଚିରସ୍ଥାୟୀ ନୁହେଁ କିମ୍ବା ଅପରାଜୟ ନୁହନ୍ତି। ଆଉ ଥରେ କ୍ଷମତା ହାତରୁ ଖସିଗଲେ ଗୋଟିଏ ବ୍ୟକ୍ତିକେନ୍ଦ୍ରିକ ଆଞ୍ଚଳିକ ଦଳର ଅସ୍ତିତ୍ୱ ବଞ୍ଚାଇବା କେତେ ବଡ଼ ଆହ୍ୱାନ, ତାହା ବିଜେଡି ଏବଂ ଟିଏମସିର ବର୍ତ୍ତମାନ ସ୍ଥିତିରୁ ସ୍ପଷ୍ଟ ଜଣାପଡ଼େ। Bureau report, Kanak digital.